ହେବ ଦିଗପହଣ୍ଡି। ସୂର୍ଯ୍ୟଙ୍କ ଗଡ଼ରେ ପଦ୍ମ ଫୁଟାଇ ପାରିବେ କି ସିଦ୍ଧାନ୍ତ? କେବଳ ଗଞ୍ଜାମ ନୁହେଁ, ସମଗ୍ର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଦିଗପହଣ୍ଡି। ଅନେକ ବର୍ଷରୁ ଏହା ବିଜେଡ଼ିର ଗଡ଼ ରହିଆସିଛି। ଓଡ଼ିଶା ରାଜନୀତିର ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ବିଧାୟକ ହୋଇ ଆସୁଥିଲେ। ଏବେ ତାଙ୍କ ପରେ ଏଠାରେ ସଂଗଠନ ଓ ଅନୁକମ୍ପାକୁ ନେଇ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ବିଜେଡ଼ି। ଦଳ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ମଧ୍ୟ ସୂର୍ଯ୍ୟଙ୍କ ଏହି ଗଡ଼ରେ ପଦ୍ମ ଫୁଟାଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି। ଦଳ ଏଠାରୁ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଶାଖା ସୁଜିତ କୁମାର ମଧ୍ୟ କିଛି ଓଲଟାପାଲଟା କରିବା ଆଶାରେ ରଣନୀତି କରୁଛନ୍ତି। ପୂର୍ବ ନିର୍ବାଚନ ଭଳି ଦିଗପହଣ୍ଡିରେ ଏଥର ଏକପାଖିଆ ନା ତ୍ରିମୁଖୀ ଲଢ଼େଇ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡ଼ିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଲଗାତାର ଦିଗପହଣ୍ଡିରୁ ନିର୍ବାଚନ ଜିତି ଆସୁଥିଲେ। ତାଙ୍କ ବିୟୋଗ ପରେ ନିୟମିତ ବିଧାନସଭା ନିର୍ବାଚନ ପାଇଁ ଅଳ୍ପ ସମୟ ଥିବାରୁ ଆଉ ଏଠାରେ ଉପନିର୍ବାଚନ ହୋଇନଥିଲା। ଏଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ବାପାଙ୍କ ଅପରାଜୟ ରେକର୍ଡ, ବିଜେଡ଼ିର ସଂଗଠନ ଓ ବାପାଙ୍କ ଦେହାନ୍ତ ପରେ ଅନୁକମ୍ପାକୁ ଅସ୍ତ୍ର କରି ଲଢ଼ୁଛନ୍ତି ବିପ୍ଳବ। ଏ ନିର୍ବାଚନ ମଣ୍ଡଳୀରୁ ଭଲ ବ୍ୟବଧାନରେ ବିଜୟୀ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। 2019ରେ କିନ୍ତୁ ବିଜେପିର ହଠାତ୍ ଉତ୍ଥାନ ଯୋଗୁଁ କଂଗ୍ରେସ ବହୁତ ଭୋଟ ହରାଇଥିଲା। ବିଜେଡ଼ିର ବିଜୟ ବ୍ୟବଧାନ ମଧ୍ୟ ପୂର୍ବ ଅପେକ୍ଷା ହ୍ରାସ ପାଇଥିଲା। ଏଥର ସୂର୍ଯ୍ୟ ପାତ୍ର ନାହାନ୍ତି। ବିପ୍ଳବ ନୂଆ ହୋଇଥିବାରୁ ବାପାଙ୍କ ଭଳି ବିଚକ୍ଷଣତା ଓ ନିର୍ବାଚନ ପରିଚାଳନାର ଉତ୍ତମ ଅନୁଭବ ତାଙ୍କର ନାହିଁ। ତେଣୁ ଏଥର ନିର୍ବାଚନ କଡ଼ା ଟକ୍କର ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। 2019 ବିଧାନସଭା ନିର୍ବାଚନରେ ଦିଗପହଣ୍ଡିରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ରାଜନୀତିରେ ନବାଗତ ହୋଇଥିଲେ ମଧ୍ୟ ଭଲ ଲଢ଼େଇ କରିଥିଲେ। ବିଜେପି ସପକ୍ଷରେ 25% ଭୋଟ ପଡ଼ିଥିଲା। ଏଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁରରୁ ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ର। କିଛିଦିନ ତଳେ ବିଜେଡ଼ି ଛାଡ଼ି ବିଜେପି ଆସିଛନ୍ତି। ବିଜେପି ସପକ୍ଷରେ ମତ ପରିବର୍ତ୍ତନକୁ କେତେ ପରିମାଣରେ ସିଦ୍ଧାନ୍ତ ସଫଳ କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Durga STV.